ସୀମାନ୍ତ କୋଟିଆକୁ ଅକ୍ତିଆର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଆନ୍ଧ୍ର ସରକାର। ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା କଥା ପ୍ରାୟତଃ ସତ ବୋଲି ଜିଲ୍ଲାପାଳଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ତେଣୁ ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ପୁଣି ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି।
ହାତରୁ ଖସୁଛି କୋଟିଆ ଗ୍ରାମପୁଞ୍ଜ, ଅକ୍ତିଆର କରୁଛି ଆନ୍ଧ୍ର ସରକାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଏହି କୋଟିଆ ଗ୍ରାମ ପଞ୍ଚାୟତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାରେ ରହିଛି। ସୀମାନ୍ତରେ ଥିବା 21ଟି ଗାଁକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ 1968 ମସିହାରୁ ବିବାଦ ଚାଲିଛି। ଏହାକୁ ନେଇ ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୋଟିଆକୁ ନିଜ ଅକ୍ତିଆରକୁ ନେବାକୁ ପୁଣି ଉଦ୍ୟମ ଆରମ୍ଭ କରିଛି ଆନ୍ଧ୍ରପ୍ରଦେଶ, ଯାହାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। କୋଟିଆ ଅଞ୍ଚଳବାସୀଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଏବଂ କ'ଣ ନିଆଯିବାକୁ ବାକି ରହିଯାଇଛି, ତାହାର ସମୀକ୍ଷା ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ରାଜ୍ୟ ସରକାର ପୁଣି ଥରେ ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। 2006ରେ ହାରିଥିବା ମକଦ୍ଦମାକୁ ପୁନର୍ବାର ଅନୁଧ୍ୟାନ କରାଯିବା ସହ ଆଇନ ବିଭାଗ ଓ ଆଡଭୋକେଟ୍ ଜେନେରାଲଙ୍କ ମତାମତ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ସରକାର।
ସୁପ୍ରିମକୋର୍ଟରେ ଆମେ ଯେଉଁ ଆଗରୁ କେସ୍ଟି ଆମେ ମଧ୍ୟ ହାରିଥିଲୁ, ତାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରିବ, ଆମେ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ରେଫର କରିବୁ, କ'ଣ କରିବା ପାଇଁ ମତାମତ ଆଇନ ବିଭାଗର ଆମେ ଲୋଡ଼ୁଛୁ ଏବଂ ଏଜିଙ୍କର ମଧ୍ୟ ଲୋଡ଼ିବୁ। ଆଇନଗତ ପଦକ୍ଷେପ ସହିତ ଅନ୍ୟ ଯାହା ଡେଭଲପମେଣ୍ଟାଲ ୱାର୍କ କରାଯାଇପାରିବ।
କୋଟିଆ ଗ୍ରାମପୁଞ୍ଜକୁ ବଞ୍ଚାଇବାକୁ ଚେଷ୍ଟା ଆରମ୍ଭ କରିଛନ୍ତି ସରକାର। ଏଥିପାଇଁ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ମିଟିଂ ଡକାଯିବ ବୋଲି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ସରକାରଙ୍କ ଏପରି ତତ୍ପରତାକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। କୋଟିଆ ଅଞ୍ଚଳର ବାସ୍ତବ ବିକାଶ ପ୍ରତି ସରକାର ଆଖି ବୁଜି ଦେଇଛନ୍ତି, ଯାହାର ପରିଣାମ ସ୍ୱରୂପ ଆନ୍ଧ୍ର ସରକାର ପ୍ରତି ସେଠାକାର ଲୋକେ ଢଳିବା ଆରମ୍ଭ କରିଛନ୍ତି। ଏବେ ଏଠାକାର ଅନେକ ଅଞ୍ଚଳ ଅନ୍ଧକାର ମଧ୍ୟରେ ରହିଛି। ବିଜୁଳି, ପାନୀୟ, ଶିକ୍ଷା ପରି ମୌଳିକ ସୁବିଧା ପାଇବାରେ କୋଟିଆ ଗ୍ରାମ ପଞ୍ଚାୟତ ବହୁ ପଛରେ ପଡ଼ିଯାଇଛି ବୋଲି ବିରୋଧୀ କହିଛନ୍ତି।
ରାଜ୍ୟ ସରକାର ଟୋଟାଲି ଅବହେଳା କରୁଛନ୍ତି କହିଲେ କିଛି ଭୁଲ ହେବନି। ଉପାନ୍ତ ଅଞ୍ଚଳରେ ଯେଉଁ ଭଳିଆ ଡେଭଲପମେଣ୍ଟ ହେବା କଥା, ସବୁକିଛି, ସବୁ ସର୍ବାଙ୍ଗୀନ ଯେଉଁ ଡେଭଲପମେଣ୍ଟ ବାହାବା ଯେଉଁ ମାରୁଛନ୍ତି କିମ୍ବା କହୁଛନ୍ତି, ସେଇଭଳିଆ ସେ କିଛି ଆଖିଦୃଶିଆ କାମ କରୁନାହାନ୍ତି, ଯେଉଁଥିଲାଗି ପଡ଼ୋଶୀ ରାଜ୍ୟରେ ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି ସେମାନେ ପ୍ରଲୋଭନ ଦେଖାଉଛନ୍ତି ଏବଂ ତାକୁ ଗ୍ରାବ୍ କରିବା ଲାଗି ବସିଛନ୍ତି।
ମିଛ କଥାଟାକୁ ଆନ୍ଧ୍ର ଏଭଳି ଭାବରେ ତିଆରି କରୁଛି ଯେ ସତେ ଯେମିତି 21ଟି ଗାଁ ତାଙ୍କର। ଆମେ ଆମ ପାଖରେ ଥିବା ବ୍ୟବସ୍ଥାଟାକୁ, ଆମ ଗାଁ, ଆମ ପଞ୍ଚାୟତ, ଆମ ଲୋକକୁ ଆମେ ନିଜେ ସୁରକ୍ଷା ଦେଇପାରୁନୁ। ନିଷ୍କ୍ରିୟତା କାରଣରୁ ଏ 21ଟି ଗାଁକୁ ସେଭଳି ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ କରିକି ଓଡ଼ିଶା ଥୋଇ ସାରିଲାଣି। ଆଜି କୁମ୍ଭୀର କାନ୍ଦଣା କଲେ ୟାର କୌଣସି ଲାଭ ହେବ ନାହିଁ।
ବିକାଶର କଥା ଯଦି କହିବି, କୋଟିଆ ଗ୍ରାମ ପଞ୍ଚାୟତକୁ ବିକାଶ ସମ୍ପୂର୍ଣ୍ଣ ରୂପେ ପହଞ୍ଚିଛି। ଆମେ ସେଠି ଆପଣ ଦେଖିବେ ପକ୍କା ରାସ୍ତା ନିର୍ମାଣ କରାଯାଇଛି, ସବୁ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି, ସ୍କୁଲ ଚାଲିଛି, ଗ୍ରାମର ଇଲେକ୍ଟେଡ୍ ସରପଞ୍ଚ ରହିଛନ୍ତି, ଆମର ଇଲେକ୍ଟେଡ୍ ୱାର୍ଡ଼ ମେମ୍ବର ରହିଛନ୍ତି ଏବଂ କୋଟିଆ ଗ୍ରାମ ପଞ୍ଚାୟତ ଅନ୍ୟ ଗ୍ରାମ ପଞ୍ଚାୟତ ଠାରୁ ଆହୁରି ଅଧିକ ମାତ୍ରାରେ ବିକଶିତ ହୋଇପାରିଛି।
କୋରାପୁଟର ଏକ ସୀମାନ୍ତ କୋଟିଆ ଗ୍ରାମପୁଞ୍ଜରେ ମାଓବାଦୀଙ୍କ ଦବଦବା ରହିଥିବାରୁ ସରକାରୀ ସୁବିଧା ଏହି ଅଞ୍ଚଳରେ ପହଞ୍ଚି ପାରୁନାହିଁ। ଏହାର ସୁଯୋଗରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏହାକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛି। ତେଣୁ ଏବେଠାରୁ ସରକାର ଅଣ୍ଟା ଭିଡ଼ିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.